ପିଲାମାନେ, ଆଜି ଆମେ ପଢ଼ିବା ପାଣିପାଗର ଭବିଷ୍ୟତ ସମ୍ପର୍କରେ। ନୀତିଦିନିଆ ଜୀବନକୁ ପାଣିପାଗ ବିଶେଷଣ ହିସାବରେ ପ୍ରଭାବିତ କରିଥାଏ। କୃଷି କାର୍ଯ୍ୟ, ସମୁଦ୍ରରେ ମାଛ ଧରା, ଜଳ, ସ୍ଥଳ ତଥା ଆକାଶ ପଥରେ ଯାତାୟାତ ଅନୁକୂଳ ପରିବେଶ ଉପରେ ନିର୍ଭର କରିଥାଏ। ଏଥିପାଇଁ ସରକାରଙ୍କ ତରଫରୁ ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନ ସ୍ଥାପନ କରାଯାଇଛି ଓ ଭାବି ସୂଚନା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିକଟ କିଛି ଭବିଷ୍ୟତରେ ବର୍ତ୍ତମାନ ପାଗ ଅନୁସାରେ ବିଶ୍ଳେଷଣ କରି ଭବିଷ୍ୟତ ପାଗର ଯେଉଁ ପୂର୍ବାନୁମାନ କରାଯାଏ, ତାକୁ ପାଗର ଭାବି ସୂଚନା ବୋଲି କୁହାଯାଏ। ପାଗର ଭାବି ସୂଚନା ସାଧାରଣତଃ ତିନି ଭାଗରେ ବିଭକ୍ତ। ଏକରେ ବର୍ତ୍ତମାନର ଦୈନିକ ସୂଚନା ବା ସୂଚନା, ଦୁଇରେ ସ୍ୱଳ୍ପକାଳୀନ ଭାବି ସୂଚନା ଆଉ ତିନି ଦୀର୍ଘକାଳୀନ ଭାବି ସୂଚନା। ବର୍ତ୍ତମାନ ବା ଦୈନିକ ଭାବି ସୂଚନା, ଏହାଦ୍ୱାରା ଅତି କମ୍ ସମୟରେ ଅର୍ଥାତ୍ 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଘଟିଯାଉଥିବା ପାଗ ସମ୍ବନ୍ଧରେ ସୂଚନା ଦିଆଯାଏ। ସ୍ୱଳ୍ପକାଳୀନ ଭାବି ସୂଚନା ହେଲା ଏହା 3 ଦିନ ବା 72 ଘଣ୍ଟା ପ୍ରତ୍ୟେକ ଦିନ ଦୁଇଥର ଲେଖାଏଁ ଦିଆଯାଏ। ଝଡ଼, ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ତୁଷାରପାତ, ବାଲୁକା ବା ଧୂଳି ଝଡ଼ ଇତ୍ୟାଦି ସୂଚନା ଦିଆଯାଏ। ଦୀର୍ଘକାଳୀନ ସୂଚନା କୌଣସି ସ୍ଥାନର ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷ ପାଗ ସୂଚନା ମଧ୍ୟ ଦିଆଯାଏ। ଏଥିପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଏ। ଆମ ରାଜ୍ୟର ପ୍ରଚଳିତ ପଞ୍ଜିକାରେ ଗ୍ରହ, ନକ୍ଷତ୍ର ଆଦିର ଅବସ୍ଥିତି ତଥା ସମ୍ବନ୍ଧକୁ ବିଚାରକୁ ନେଇ ଦୀର୍ଘକାଳୀନ ଭାବି ସୂଚନା ଦିଆଯାଇଥାଏ। ବାୟୁମଣ୍ଡଳ ଅବସ୍ଥା ପରିବର୍ତ୍ତନଶୀଳ। ଏଠାରେ ହଠାତ୍ ପରିବର୍ତ୍ତନ ହେବା ସମ୍ଭବ ଅସମ୍ଭବ ନୁହେଁ। ସୁତରାଂ ପାଣିପାଗ ଭାବି ସୂଚନା ସମ୍ଭାବନା ଭିତ୍ତିକ। ତେଣୁ ବେଳେବେଳେ ଏହା ଭୁଲ ପ୍ରମାଣିତ ହୋଇଥାଏ ବେଳେବେଳେ। ତେବେ ବନ୍ୟା, ବାତ୍ୟା, ଅନାବୃଷ୍ଟି ଆଦିର ଅନେକ ସମୟରେ ବିପଦ ରକ୍ଷା କରିଥାଏ। ତାପରେ ଆସିଲା ଭୂମି ରୂପ। ପୃଥିବୀପୃଷ୍ଠ ସରକାରୀ କାଗଜ ଭଳି ସମତଳ ନୁହେଁ। ଏଥିରେ ପାହାଡ଼, ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଓ ବିସ୍ତୃତ ସମୁଦ୍ର ଶଯ୍ୟା ରହିଛି। ଏଗୁଡ଼ିକ ମଧ୍ୟରୁ ଅନେକ କେତେକ ଦ୍ୱିତୀୟ ତଥା ଅନେକ କେତେକ ତୃତୀୟ ଶ୍ରେଣୀର ଭୂମିରୂପ ବୋଲି ଗ୍ରହଣ କରାଯାଇଛି। ସେଗୁଡ଼ିକ ମଧ୍ୟରୁ କେତେକ ମୁଖ୍ୟ ଭୂମି ରୂପର ବିଶେଷତା ସମ୍ବନ୍ଧରେ ଆଲୋଚନା କରାଯାଇଛି। ପାହାଡ଼ ବା ପର୍ବତ ଶ୍ରେଣୀ। ନିକଟବର୍ତ୍ତୀ ସମପ୍ରାୟ ହଠାତ୍ ଉପରକୁ ଉଠିଥିବା ଭୂମିରୂପକୁ ପାହାଡ଼ ବା ପର୍ବତ କୁହାଯାଏ। ଏ ପ୍ରକାର ଭୂମିରୂପକୁ ଉଚ୍ଚତା 300 ମିଟରରୁ କମ୍ ଥିଲେ ତାହା ପାହାଡ଼, ଅତି ଅଧିକ ଥିଲେ ତାହାକୁ ପର୍ବତ ବୋଲି କୁହାଯାଏ। ମାଳଭୂମି। ସମୁଦ୍ର ପତ୍ତନଠାରୁ ବହୁ ଉଚ୍ଚରେ ଥିବା ସମସ୍ତ ଭୂମିକୁ ମାଳଭୂମି କୁହାଯାଏ। ଏହା ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିକୁ ହଠାତ୍ ଉପରକୁ ଉଠିଯାଏ। ତେଣୁ ଏହାର ଚାରିପାଖରେ ଢାଲୁ ଅଧିକ। ଏହାକୁ ଏକ ବିସ୍ତୃତ ଟେବୁଲ ସହିତ ତୁଳନା କରାଯାଇଥାଏ। ଉପତ୍ୟକା। ଦୁଇଟି ପାଖାପାଖି ଉଚ୍ଚ ଭୂମି ମଧ୍ୟବର୍ତ୍ତୀ ଉଚ୍ଚଭୂମିକୁ ଉପତ୍ୟକା କୁହାଯାଏ। କେତେକ କ୍ଷେତ୍ରରେ ଏଗୁଡ଼ିକ ଇଂରାଜୀ ଅକ୍ଷର you ବା ଭି ଭଳି ହୋଇଛି। ସେଥିପାଇଁ ଏଗୁଡ଼ିକ you ଉପତ୍ୟକା ବା ଭି ଉପତ୍ୟକା ବୋଲି କୁହାଯାଏ। You ଉପତ୍ୟକା ମୁଖ୍ୟତଃ ହିମବାହ ବା ଭି ଉପତ୍ୟକା ନଦୀ ଦ୍ୱାରା ସୃଷ୍ଟି ହୁଏ ବୋଲି ଆଗରୁ ଆଲୋଚନା କରାଯାଇଛି। ହେଲା ଗିରିପଥ। କୌଣସି ପର୍ବତମାଳାର ଶିଖର ମଧ୍ୟବର୍ତ୍ତୀ ଅପେକ୍ଷାକୃତ ନିମ୍ନଭୂମି ଦେଇ ବ୍ୟବହୃତ ହେଉଥିବା ଯାତାୟାତ ପଥକୁ ଗିରିପଥ କୁହାଯାଏ। ଗିରିପଥ ଦେଇ ପର୍ବତମାଳାର ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ସମ୍ଭବ ହୁଏ। ଗିରିପଥ ଗୁଡ଼ିକ ସମୁଦ୍ର ପତ୍ତନଠାରୁ ବହୁ ଉଚ୍ଚରେ ରହିଥାଏ। ଏହା ବ୍ୟତୀତ ଭୂପୃଷ୍ଠ ଅନେକ ଉଚ୍ଚ ନୀଚ ଭୂମିରୂପ ରହିଛି। ଏହି ଭୂମିରୂପକୁ ମାନଚିତ୍ରରେ ସଠିକ ଭାବରେ ଦର୍ଶାଇବା ଅତି କଷ୍ଟକର ବ୍ୟାପାର। ତେଣୁ କାଗଜ ପୃଷ୍ଠରେ ଦୁଇ ପରିସର ବିଶିଷ୍ଟ। ଏଠାରେ ଦୈର୍ଘ୍ୟ ଓ ପ୍ରସ୍ଥ ରହିଛି। ମାତ୍ର ଭୂମିରୂପ ଗୁଡ଼ିକ ତିନି ପରିସର ବିଶିଷ୍ଟ। ଏଥିରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମଧ୍ୟ ରହିଛି। ତେଣୁ ଭୂମି ପ୍ରସ୍ଥ, ଉଚ୍ଚତା ନୀଚକୁ ମାପିବା ପାଇଁ ଭିନ୍ନ ପ୍ରଣାଳୀ ଦର୍ଶାଯାଇଛି। ଏଗୁଡ଼ିକ ମଧ୍ୟରୁ ରଙ୍ଗ ପରସ୍ତୀକରଣ, ସମୋଚ୍ଚ ରେଖା ପ୍ରଣାଳୀ ବେଶ ଆଦୃତ ହୋଇପାରିଛି। ତାପରେ ଆସିଲା ରଙ୍ଗ ପରସ୍ତୀକରଣ। ରଙ୍ଗର ଘନତ୍ୱରେ ହ୍ରାସ ବୃଦ୍ଧି ବିଭିନ୍ନ ଘନ ଭୂମିରୂପ ପ୍ରଦର୍ଶନ ପଦ୍ଧତିକୁ ରଙ୍ଗର ପରସ୍ତୀକରଣ କୁହାଯାଏ। ମାନଚିତ୍ରରେ ଉଚ୍ଚ ଅଞ୍ଚଳରୁ ଗାଢ଼ ରଙ୍ଗ ଓ ନିମ୍ନଭୂମିକୁ ଅପେକ୍ଷାକୃତ ହାଲୁକା ରଙ୍ଗ ଦିଆଯାଇଥାଏ। ସେହିପରି ସମୁଦ୍ରର ଗଭୀରତାକୁ ଦର୍ଶାଇବା ପାଇଁ ଗାଢ଼ ଓ ହାଲୁକା ରଙ୍ଗ ମଧ୍ୟ ବ୍ୟବହାର କରାଯାଏ। ମାନଚିତ୍ରକୁ ଲକ୍ଷ୍ୟ କଲେ ଜଣାପଡ଼େ, ଉପକୂଳଠାରୁ ସମୁଦ୍ର ଭିତରକୁ ନୀଳ ରଙ୍ଗ ଏକ ପରିବର୍ତ୍ତନ ଲକ୍ଷ୍ୟ କରିପାରିବ। ଏ କ୍ଷେତ୍ରରେ ଅଳ୍ପ ଗଭୀର ରଙ୍ଗର ଅଞ୍ଚଳ ହାଲୁକା ନୀଳ ଆଉ ଗଭୀର ଅଞ୍ଚଳକୁ ଗାଢ଼ ନୀଳ ବୋଲି ଗ୍ରହଣ କରାଯାଇଛି। ଏହି ପଦ୍ଧତିରେ କୌଣସି ସ୍ଥାନର ପ୍ରକୃତ ଉଚ୍ଚତା ନିର୍ଣ୍ଣୟ ଦର୍ଶାଇ ହୁଏ ନାହିଁ। ସମୋଚ୍ଚ ରେଖା। ସମୁଦ୍ର ପତନରୁ ସମାନ ଭାବରେ ଥିବା ସ୍ଥାନଗୁଡ଼ିକୁ ମାନଚିତ୍ରର ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ଆଉ ସମୋଚ୍ଚ ରେଖା ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଣାଯାଇଥାଏ, ଯଥା 50 ଫୁଟ, 100 ଫୁଟ, 15 ମିଟର, 30 ମିଟର ଇତ୍ୟାଦି। ଏହାଦ୍ୱାରା ଉଚ୍ଚତା ତଥା ଢାଲୁ ଜାଣିବା ସମ୍ଭବ ହୁଏ। ତେଣୁ ସମୋଚ୍ଚ ରେଖା ଗୁଡ଼ିକ ପାଖାପାଖି ଥିଲେ ତାକୁ ଢାଲୁ ଅଧିକ ହୋଇଥାଏ। ତେଣୁ ବ୍ୟବଧାନ ଅଧିକ ଥିଲେ ଢାଲୁ କମ୍ ହୋଇଥାଏ। ତେବେ ଦୁଇ ସମୋଚ୍ଚ ରେଖା ମଧ୍ୟବର୍ତ୍ତୀ ସ୍ଥାନର ଉଚ୍ଚତା ନିର୍ଦ୍ଦିଷ୍ଟ ଜାଣି ହୁଏ ନାହିଁ। ଆବଶ୍ୟକ କ୍ଷେତ୍ରରେ କେତେ ନିର୍ଦ୍ଦିଷ୍ଟ ସ୍ଥାନର ଉଚ୍ଚତା ଉଲ୍ଲେଖ କରାଯାଏ। ଏହାକୁ ସ୍ଥାନିକ ଦୂରତା ମଧ୍ୟ କୁହାଯାଏ। ଆଉ ଭୂମିରୂପ ପ୍ରଦର୍ଶନରେ ସମୋଚ୍ଚ ରେଖା ବ୍ୟାପକ ଭାବରେ ବ୍ୟବହାର କରାଯାଏ। ପିଲାମାନେ, ଆମେ ପଢ଼ିଲେ, ଗତକାଲି ଆମେ ପର୍ଯ୍ୟନ୍ତ ପଢ଼ିଥିଲେ, ପ୍ରଶ୍ନ ଆନ୍ସର କରିଥିଲେ। 1 ନମ୍ବର, ସ୍ୱଳ୍ପକାଳୀନ ଭାବି ସୂଚନା ଆବଶ୍ୟକତା କ'ଣ, ଦୀର୍ଘକାଳୀନ ଭାବି ସୂଚନା ଆବଶ୍ୟକତା କ'ଣ, ସମୋଚ୍ଚ ରେଖା କ'ଣ। କାଲି ଆମେ ଯେଉଁଗୁଡ଼ା ପଢ଼ିଥିଲେ, ତୁମେ କରିଥିବ, ନ କରିଥିବ ଆଉ ଥରେ ଦେଖ କରିବ। ହାଇଗ୍ରୋମିଟର ଓ ଆନିମୋମିଟର, ଦୈନିକ ଭାବି ସୂଚନା ଓ ସ୍ୱଳ୍ପ ଭାବି ସୂଚନା। ସଂକେତରେ ପୁଣି ହେଲା ପାରଦ ତାପମାନ ଯନ୍ତ୍ର, ବୃଷ୍ଟିମାନ ଯନ୍ତ୍ର, ରଙ୍ଗ ପ୍ରସ୍ତୁତିକରଣ। 24 ଶୂନ୍ୟସ୍ଥାନ ପୂରଣ। 24 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ଯନ୍ତ୍ର ଇଂରେଜୀ ଅକ୍ଷର ଡ୍ୟାସ୍ ଆକୃତି ବିଶିଷ୍ଟ। ସମୁଦ୍ର ପତନରେ ବାୟୁଚାପ ଡ୍ୟାସ୍ ସେଣ୍ଟିମିଟର ପାରଦ ସଙ୍ଗେ ସମ୍ବନ୍ଧ ରକ୍ଷା କରେ। ହାଇଗ୍ରୋମିଟର ଯନ୍ତ୍ର ବାୟୁର ଡ୍ୟାସ୍ ମାପିବାରେ ସାହାଯ୍ୟ କରେ। ପିଲାମାନେ, ଆମେ ଜାଣିଲେ, ଆଉ ୟାକୁ ଲେଖିବ ଆଉ ନିଜ ଖାତାରେ ଲେଖି ମୋ ପାଖକୁ ପଠାଇବ। ରହୁଛି, ଧନ୍ୟବାଦ।